अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ଏମିତି କାହିଁକି ଫିଲ୍ କରୁଛି ସେ କଥା କ'ଣ ତମେ ଜାଣିଛ କି?
ନାଇଁ, ମୁଁ ଜାଣିନି।
କିନ୍ତୁ ମୁଁ ଜାଣିଛି। ତମେ ଜାଣିବାକୁ ଚାହୁଁଛ କି? ସତ କଥା ହେଉଛି, ଏତେ ସବୁ ଘଟଣା ଘଟି ସାରିଲା ପରେ, ଏମିତିକି ରେଖାଙ୍କୁ ଏ ଘରୁ ବାହାର କରିସାରିଲା ପରେ ବି ମୁଁ ଆଜି ବି ତାଙ୍କୁ ବହୁତ ଭଲ ପାଉଛି।
ଦେଖ ସୌଭାଗ୍ୟ, ମୋର ତମ ଉପରେ ଏବେ ପୁରା ଭରସା ଅଛି। ତମେ ହିଁ କେବଳ ଚାହିଁଲେ ମୋ ଭାଇ ମୁହଁରେ ଟିକେ ହସ ଆଣିପାରିବ। ଦେଖ ସୌଭାଗ୍ୟ, ତମେ ପ୍ଲିଜ୍ ଏମିତି କିଛି କର ଯେ ମୋ ଭାଇ ତା ଜୀବନରେ ସେ ସବୁ ଜିନିଷକୁ ଭୁଲିଯିବ ଯେଉଁ ଜିନିଷ ତାକୁ କଷ୍ଟ ଦେଇଛି। ପ୍ଲିଜ୍।
ଆଦର୍ଶ ଭାଇ, ମୁଁ ଏଥିରେ କ'ଣ ହିଁ କରିପାରିବି? ଏଇଟା ତ ଆପଣଙ୍କ ଫ୍ୟାମିଲି ମ୍ୟାଟର ନା, ମୁଁ ତ ଆପଣଙ୍କ ପରିବାର ସଦସ୍ୟ ବି ନୁହଁ, ତ ମୋର ଏଥିରେ ମୁଣ୍ଡ ଖେଳିବାଟା କ'ଣ ଠିକ୍ ହବ? ତା ଛଡ଼ା ମୁଁ କୋଉ ଅଧିକାର ନେଇକି ତାଙ୍କ ସାଙ୍ଗରେ ଏ ବିଷୟରେ କଥା ହେବି?
କେବଳ ସେଇଥିପାଇଁ ତ ମୁଁ ତମକୁ କହୁଛି ଏ କାମଟା କରିବା ପାଇଁ, କାହିଁକିନା ମୁଁ ମୋ ଭାଇକୁ ବହୁତ ଭଲ ଭାବରେ ଜାଣିଛି। ସିଏ ତା ଦୁଃଖ କେବେ ବି ପରିବାର ଆଗରେ ପ୍ରକାଶ କରିବନି। ଦେଖ ସୌଭାଗ୍ୟ, ମୋ ଭାଇର ମନ ଏବେ ବିଲକୁଲ ବି ଭଲ ନାହିଁ। ସେଥିପାଇଁ ପ୍ଲିଜ୍ ତମେ ଟିକେ ଯାଇକି ମୋ ଭାଇ ସାଙ୍ଗରେ କଥା ହୁଅ। ତମେ କିଛି ବି କରିକି ତାକୁ ଟିକେ ହସେଇ ଦିଅ ପ୍ଲିଜ୍ ସୌଭାଗ୍ୟ। ଆଉ ମୋ ଜାଣିବାରେ ତମେ ହିଁ କେବଳ ମୋ ଭାଇକୁ ହସେଇ ପାରିବ।
ମୋର ଏବେ ଭିତରକୁ ଯିବାଟା ଠିକ୍ ହବନି ବୋଧେ, ପରେ ଆସିକି ଭାଗ୍ୟଙ୍କ ସହିତ କଥା ହେଇଯିବି।
Saubhagya, the famous physiotherapist of the town. ବାହାରୁ ବାହାରୁ କୁଆଡ଼େ ଚାଲି ଯାଉଛ?
ନାଇଁ ସାର୍, ମୁଁ ହଲ୍କୁ ଯାଉଥିଲି। ଆପଣ ଥାନ୍ତୁ, ମୁଁ ଆରାମସେ ଆସିବି ପରେ।
ନା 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 ନା, ପରେ ଆସିଲେ ଚଳିବନି, ତମକୁ ଏବେ ରୁମ୍ ଭିତରକୁ ଆସିବାକୁ ପଡ଼ିବ। ଆସ, ଆସିକି ମୋ ପାଖରେ ବସ, ଆମେ ଦି ଜଣ ବସିକି ଖୁବ୍ ଗପ କରିବା। ସୌଭାଗ୍ୟ, ତମ ପରା ମୋର ଜଣେ ବହୁତ ବଡ଼ ଫ୍ୟାନ୍, ତମର ଏଇ କଥା ରଖିବନି? ଆସ, ଭିତରକୁ ଆସ। ଆରେ ବସ।
ସାର୍, ଭାଗ୍ୟ, ତମେ ମୋ ଆଡ଼େ ଏମିତି କାହିଁକି ଚାହିଁଛ?
ଜାଣିଛ ସୌଭାଗ୍ୟ, ମୁଁ ଯେବେ ବି ତମ ଆଖିକୁ ଦେଖେ ମତେ ରେଖାଙ୍କ କଥା ମନେ ପଡ଼ିଯାଏ। ଏମିତି ଲାଗେ ଯେମିତି ରେଖା ମୋ ଆଡ଼େ ଚାହିଁଛନ୍ତି।
ନା ନାଇଁ ସାର୍, ଆପଣ ଇଏ କ'ଣ କହୁଛନ୍ତି?
ମୁଁ ସତ କହୁଛି ସୌଭାଗ୍ୟ, ଯେତେବେଳେ ବି ତମ ହାତ ଧରେ ନା, ଲାଗେ ଯେମିତି ମୁଁ ରେଖାଙ୍କ ହାତ ଧରିଛି। ହେଲେ କାହିଁକି ମତେ କାହିଁକି ଏମିତି ଫିଲ୍ ହୁଏ?
ନାଇଁ ନାଇଁ ସାର୍, ସେମିତି କିଛି କଥା ନାହିଁ। ଆପଣ ଡ୍ରିଙ୍କସ୍ କରୁଛନ୍ତି ନା, ସେଥିପାଇଁ ଆପଣଙ୍କୁ ସେମିତି ଲାଗୁଛି। ମୋ କଥା ମାନନ୍ତୁ, ଆପଣ ଡ୍ରିଙ୍କସ୍ କରନ୍ତୁନି।
ନା ନା ନା, ମୁଁ ଏସବୁ ଡ୍ରିଙ୍କ କଲା ପରେ ଫିଲ୍ କରୁନି। ଏମିତି ଦେଖିବାକୁ ଗଲେ ମୁଁ ସବୁବେଳେ ସବୁ ସମୟରେ ସବୁ ଜାଗାରେ ରେଖାଙ୍କୁ ଦେଖେ। କେତେବେଳେ ଶୋଇଥିଲା ବେଳେ ତ କେତେବେଳେ ବସିଥିଲା ବେଳେ ତ କେତେବେଳେ ମିରର ଆଡ଼େ ଚାହିଁଲା ବେଳେ। ରେଖା ଗୋଟେ ବହୁତ ବଡ଼ ଭୁଲ କରିଛନ୍ତି, ମାନେ ମୋ ବାପାଙ୍କୁ ମାରିବା ପାଇଁ ଚେଷ୍ଟା କରିଛନ୍ତି, ଆଉ ସେଇଥିପାଇଁ ମୁଁ ତାଙ୍କୁ ଆମ ଘରୁ ବାହାର କରିଦେଇଛି। ତଥାପି ମୁଁ ତାଙ୍କୁ ଜମା ବି ଭୁଲି ପାରୁନି। ଲାଗୁଛନ୍ତି ସେ ସବୁବେଳେ ମୋରି ସହିତ ଅଛନ୍ତି। ମୋତେ ତ ଏମିତି ଲାଗୁଛି ଯେମିତି ଏସବୁ କଥା ଚିନ୍ତା କରି କରି ମୁଁ ପୁରା ପାଗଳ ହେଇଯିବି। ନା ନା, ପାଗଳ ହେଇଯିବି କ'ଣ, ମୋତେ ତ ଲାଗୁଛି ମୁଁ ପୁରା ପାଗଳ ହେଇସାରିଲିଣି।
ନାଇଁ ସାର୍, ଆପଣ ନିଜକୁ ଏମିତି ପାଗଳ ବୋଲି କୁହନ୍ତୁନି।
ତାହେଲେ ମୁଁ ଏବେ ଏମିତି କାହିଁକି ଫିଲ୍ କରୁଛି ସେ କଥା କ'ଣ ତମେ ଜାଣିଛ କି?
ନାଇଁ, ମୁଁ ଜାଣିନି।
କିନ୍ତୁ ମୁଁ ଜାଣିଛି। ତମେ ଜାଣିବାକୁ ଚାହୁଁଛ କି? ସତ କଥା ହେଉଛି, ଏତେ ସବୁ ଘଟଣା ଘଟି ସାରିଲା ପରେ, ଏମିତିକି ରେଖାଙ୍କୁ ଏ ଘରୁ ବାହାର କରିସାରିଲା ପରେ ବି ମୁଁ ଆଜି ବି ତାଙ୍କୁ ବହୁତ ଭଲ ପାଉଛି।
ଯଦି ତାଙ୍କ ମନରେ ତୋ ପ୍ରତି ଭଲ ପାଇବା ଥାନ୍ତା, ସେ କେବେ ବି ତୋ ନାଁରେ ଏତେ ବଡ଼ ଦୋଷ ଲଗେଇ ନଥାନ୍ତେ। ଏତିକି କଥାରେ ବୁଝିଯା ଯେ ଭଲ ପାଇବା କେବଳ ତୋ ମନରେ ଅଛି, ତାଙ୍କ ମନରେ ନୁହଁ।
ମୁଁ ସେଦିନ କିଛି ବି ଭୁଲ କଥା କହିନଥିଲି। ଆମ ସମ୍ପର୍କରେ କେବଳ ମୋ ମନରେ ନୁହଁ, ବରଂ ଭାଗ୍ୟଙ୍କ ମନରେ ବି ମୋ ପାଇଁ ଠିକ୍ ସେତିକି ହିଁ ଭଲ ପାଇବା ଅଛି। ସାର୍, ନିଜକୁ ସମ୍ଭାଳନ୍ତୁ ସାର୍।
ଯେତେ ଚେଷ୍ଟା କଲେ ମୁଁ ତାଙ୍କୁ ଭୁଲି ପାରୁନି। ହେଲେ ସେ ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା କାହିଁକି କଲେ? ମୋ ମନରେ ଏତେ କଷ୍ଟ ଦେଇକି ସେ ଆଉ ଗୋଟେ ଲୋକ ସହିତ ବୁଲିବାକୁ କାହିଁକି ଯାଇଛନ୍ତି?
ହୁଏତ ଆପଣ କିଛି ଭୁଲ ଭାବୁଥାଇପାରନ୍ତି ସାର୍। ଏମିତି ବି ହେଇଥାଇପାରେ ନା କି ରେଖା ମ୍ୟାଡ଼ାମ କୁଆଡ଼େ ଯାଇନଥିବେ।
ତାହେଲେ ଶିଖା ମୋ ପିଇସି ଯୋଉ ସବୁ କଥା କହିଲେ, ସେସବୁ କଥା କ'ଣ?
ସେମାନେ ବି କିଛି ଭୁଲ ବୁଝିଥାଇପାରନ୍ତି ସାର୍। ବେଳେବେଳେ ଏମିତି ବି ହୁଏ, ଯୋଉଟା ଆମେ ଆଖିରେ ଦେଖିଥାନ୍ତି ସେଗୁଡ଼ା ସତ ନଥାଏ।
ଭାଗ୍ୟ ଭାଇ, ମୁଁ ଭିତରକୁ ଆସିପାରିବି କି? ଭାଇ, ଆପଣ ଏତିକି ସମୟରେ ଏମିତି ଡ୍ରିଙ୍କସ୍ କ'ଣ ପାଇଁ କରୁଛନ୍ତି? ଦିଅନ୍ତୁ ସେ ଗ୍ଲାସ୍ ମୋତେ ଦେଲେ, ଆଉ ଜମା ବି ପିଅନ୍ତୁନି, ଦିଅନ୍ତୁ।
ଶିଖା, ମତେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନି।
ଭାଇ, ମୁଁ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ କାହିଁକି ଚାହିଁବି? ସତ କଥା ତ ଏଇଆ ଯେ ମୋତେ ଆପଣଙ୍କୁ ଏଇ ଅବସ୍ଥାରେ ଦେଖିଲେ ନା ବହୁତ ଖରାପ ଲାଗୁଛି। ସେଇଥିପାଇଁ କହୁଛି ଯେ ଆପଣ ଆଉ ପିଅନ୍ତୁନି ବୋଲି। ଆଉ ଏମିତିରେ ବି ଏଇ କିଛି ସମୟ ଆଗରୁ ଆପଣ ଘର ଲୋକଙ୍କ ସହିତ ମିଶିକି କେତେ ଖୁସି ହେଇକି ଘର ସଫା କରୁଥିଲେ, ଆଉ ଏବେ ରୁମ୍କୁ ଆସିକି ଏକୁଟିଆ ଡ୍ରିଙ୍କସ୍ କରୁଛନ୍ତି। ସତରେ ଭାଇ, ଆପଣଙ୍କୁ ଏମିତି ଅବସ୍ଥାରେ ଦେଖିଲେ ନା ମୋତେ ସତରେ ବହୁତ କଷ୍ଟ ହେଉଛି। ଆଉ ସେ ରେଖା ଉପରେ ବି ବହୁତ ରାଗ ଲାଗୁଛି। କେବଳ ତା ପାଇଁ ନା ଆଜି ଆପଣଙ୍କର ଏଇ ଅବସ୍ଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।